ହାଏ ସାଙ୍ଗମାନେ, ଦେଖ, ଆମେ ଘର କରିବା ଯେମିତି ମାଲିକ ହଇରାଣ ନ ହୁଏ। ଆଉ ଭାଇ, ଭଲ କନେ ତୁମର ବି ନାଁଟା ବି ହେବ, ଆମର ବି ନାଁ ବି ହେବ, ତୁମର ବି ଭାଇ ନାଁ ହେବ, ବୁଝିଗଲ ନା? ଭଲ କାମ କରିଥିବା ଦରକାର। ଆମେ କ'ଣ କରିବା ନା, ପାଟି ତ ଭାଇ କିଛି ଜାଣିନି, ଆମେ ସବୁ ରଡ଼୍ ସବୁ ଠିଆ କରିଦେଉଛୁ, ଛାତ ପକେଇଦେନୁ, ସବୁ ଠିଆ କରିଦେଉଛୁ। ଭାଇ, ଠିଆ କରିଦେଲା, ତା ମୂଳ ସବୁ ଖାଇଯାଉଛି। ତା ବ୍ୟବସ୍ଥା ବି ଆମେ କରିଛୁ, ବୁଝିପାରୁଛ ନା? ତା ବ୍ୟବସ୍ଥା କରୁଛୁ। ସେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇମି ପୁରା ଭାଇ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆମେ ଦେଖିବା ବାକିକା ଜାଣିବା ଦରକାର। ଭାଇ, ଏଇ ରକମ କାମ କଲେ ଆମର ସବୁଦିନ ପାଇଁ ରଡ଼୍ଟା ଆମର ଭଲ ଥିବ। ଏ ଭିଡ଼ିଓର ପୁରା ଦେଖିମି, ଏ ଭିଡ଼ିଓଟା ଭାଇ। ଦେଖ, ଇଏ ଆମର ବସିବା ପାଇଁ ଚେୟାର ହେଇନି। ଇଏ ଆମର ପ୍ରତ୍ୟେକ ରଡ଼୍ ଅଛି, ପ୍ରତ୍ୟେକ ପିଲର ଅଛି। ପିଲର ମୂଳ ସବୁ ଖାଇଯାଉଛି ବୋଲି ଆମେ କ'ଣ କରୁଛୁ ନା, ସବୁ ଯୁଡ଼ିକି, 3 ଇଞ୍ଚିଆ ଯୁଡ଼ିକି ୟା ଭିତରେ ସବୁ ମାଲ ଢାଳି ଦେଇଛୁ। କାହିଁକି ନା ୟାକୁ ଆମେ ଭାଙ୍ଗିକି ଭଲ ରଡ଼୍ଟା ପାଇବା। ଯେମିତି ସେ ପିଲର ଭାଙ୍ଗିଦେଲା ପରେ ସେ ରଡ଼୍ ଖାଇଗଲେ, ତାକୁ ଭାଙ୍ଗିଦେଲା ପରେ ଫୁଟେ ଆମର ଭଲ ରଡ଼୍ ମିଳିବ। ଏଟା ତ ଆଉ ଭାଙ୍ଗି ହେବନି ନା, ଏଟା ଛାତ ଅଛି। ଆମେ ସେଇଥିପାଇଁ ଯୁଡ଼ି ଦେଇକି ୟାକୁ କ'ଣ କରିଛୁ ନା, ମସଲା ଢାଳି ଦେଇଛୁ, ରଡ଼୍ଟା ଆମର ଭଲ ରହିବ। ଏଇ ସାତ ପାଟି ଘର କରିବନି, ପାଟି ଘର କରିବା ବେଳେ ଯାଇକି 10 ବର୍ଷ ପରେ ତାର। ଏବେ ପର୍ଯ୍ୟନ୍ତ ତାର ମାନେ ବଡ଼ ଘରଟା ହେଇଛି ନା, ରୁମ୍ ବି ବହୁତ ହେଇଛି, ବୁଝିପାରୁଛ ନା? ସବୁ କିଛି ଅଛି। ବର୍ତ୍ତମାନ ଇଏ କରିବେନି, ପରେ କରିବେ। ଆମ ରଡ଼୍ଟା ଖାଇଯିବ ବୋଲି ଆମେ ଏ ବ୍ୟବସ୍ଥା କରିଛୁ। ଆଉ ମାଲିକ କହିଲା, ଭାଇ ଦେଖ, ଆମର ୟାର ବ୍ୟବସ୍ଥା କରିବେ, ନୁଗା ଫୁଗା ଶୁକା ହେବ। ଆମେ ଯେଉଁ ନୁଗା ଶୁକାଇବା ପାଇଁ ଦେଖ ଭାଇ, ଆମେ କ'ଣ କରୁଛୁ ନା, ପ୍ରତ୍ୟେକ ଜାଗା ରଡ଼୍ ବାହାର କରିଦେଇଛୁ। ଏ ଗୋଟେ, ଇଏ ଗୋଟେ, ଦୁଇଟା, ଇଏ ତିନିଟା, ସେଠି ଚାରିଟା, ହେ କୋଣରେ ଅଛି ପାଞ୍ଚଟା, ସିଏ ମଝିରେ ଅଛି ଛଅଟା, ହେଠି ଗୋଟେ ଅଛି, ସାତ ଜାଗା। ସାତ ଜାଗା ଆମେ ଦେଇଦେଇଛୁ। ଏଇ ଯେଉଁ ଭାଇ ବାଉଁଶଟା ଆଣିବେ, ଆମେ ସମ୍ପୂର୍ଣ୍ଣ ଗୋଟେ ବାଉଁଶ ଆଣିବୁ, ଭର୍ତ୍ତି କରିଦେବୁ। ଏ ମଥାରେ ଗୋଟେ ଭର୍ତ୍ତି କରିଦେବୁ, ସେଠି ଗୋଟେ ଭର୍ତ୍ତି କରିଦେବୁ। ଭର୍ତ୍ତି କରିଦେଇକି ଆମେ ଦୌଡ଼ା ବାନ୍ଧିଦେବା, ସିଏ ତାଙ୍କର ଦୌଡ଼ା ବାନ୍ଧିକି ନୁଗା ଫୁଗା ଶୁକେଇବେ। ତ ଏ ସିଷ୍ଟମ୍ ହେଇଛି। ଆଉ ତୁମକୁ ଭାଇ ମୁଁ ମୂଳ ଠାରୁ ବାର ବାର କହୁଛି ଭାଇ, ପ୍ଲାଷ୍ଟର ଫେନ୍ସିଂ କେମିତି ହେବ? ଆମର ଦେଖୁଛ ନା, ସବୁ ସୂତାର ହେଇଛି, ଉଡ଼ମ ସୂତାର ସବୁ ପ୍ଲାଷ୍ଟର ହେଇଛି। ଆମେ ଯେଉଁ ଭାଇ ପ୍ଲାଷ୍ଟର କରିବା, ତାକୁ କ'ଣ କରିବା ନା, ଉଡ଼ମ ସୂତାର କରିବା। ଯେତେ ଭାଇ ପ୍ଲାଷ୍ଟର କରିବା, ପାରାଫିଟ୍ ହଉ କ'ଣ, ଯେଉଁ ଭାଇ ଉଡ଼ମ ସୂତାର ଥିବ, ଧାର ସିଧା ଥିବ, ଦେଖତେ ବି ଆମକୁ ସୁନ୍ଦର ଲାଗିବ। ଆମେ ଯେବେ ଏଇ ଯେଉଁ ଛାତ, ଅଧିକାଂଶ ଲୋକ ଜାଣିନାହାନ୍ତି, ସିଏ ମାନେ ଦେଉନାହାନ୍ତି ଏଇ ପ୍ଲାଷ୍ଟର। ଏଇ ଦେଖୁଛ ନା, ପ୍ଲାଷ୍ଟର ଯେଉଁ ମାଠୁଣି ଦିଆହେଉଛି, ଇଏ ଭାଇ ଯେତେ ପର୍ଯ୍ୟନ୍ତ ପାଣି ଲାଗିବ, କଲର୍ ବି ଦେଇ ସାରିଲା ପରେ ସେ ପ୍ଲାଷ୍ଟରଟା ଆମର ଫୁଲିବା ଷ୍ଟାର୍ଟ ହେଇଯିବ, ମାନେ ଫଡ଼ା ଫଡ଼ା ହେଇକି ବାହାରିଯିବ। ଆମେ ସେତିକି ପର୍ଯ୍ୟନ୍ତ ପାଣି ଯେତିକି ପର୍ଯ୍ୟନ୍ତ ଲାଗିବ, ଆମେ ସେତିକି ପର୍ଯ୍ୟନ୍ତ ମାଠୁଣି କରିଦେଇଛୁ। ଦେଖୁଛ ନା, ପୁରା ଇଏ ବିଲ୍ଡିଂ ସାରା ହେଇଛି ସବୁଆଡ଼େ ମାଠୁଣି, ବୁଝିପାରୁଛ ନା? ଆଉ ଦେଖୁଛ ନା, ଇଏ ବାକିକା ପ୍ଲାଷ୍ଟର ଦେଖ, ୟାର ଜଏଣ୍ଟ ପିଡ଼ପିଡ଼ା କିଛି ପାଇବେନି। ଦେଖନ୍ତୁ, ମୁଁ ପାଖକୁ ନେଇଯାଉଛି, ୟାର ଜଏଣ୍ଟ ପିଡ଼ପିଡ଼ା କିଛି ପାଇବେନି। କାହିଁକି ନା ଆମେ ବଢ଼ିଆ ସୁନ୍ଦର କରିକି ପାଣି ଦେଇଛୁ, ପାଣି ଦେଇକି ଆମେ ପ୍ଲାଷ୍ଟର କରୁଛୁ। ପାଣିଟା ଦେନା ଭାଇ ଉଦାଟା ରହିବ, ଉଦାଟା ରହିନା ଉଷା ଯେତେ ବୁଲେଇବେ ତାର ଜଏଣ୍ଟଟା ମେଳେଇଯିବ। ଆଉ ଭାଇ ଶୁଖିଗଲା ପରେ ପିଡ଼ପିଡ଼ା ହେଇଯିବ, ଯାଦୁ କାଚ ଭଳିଆ ହେଇଯିବ, ପ୍ଲାଷ୍ଟର ଭଲ ଲାଗିବନି, ବୁଝିପାରୁଛ ନା? ଭିଡ଼ିଓଟା ହେଇ ଭଲ ଲାଗିନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।